କୋରାପୁଟ ଜିଲ୍ଲା ନୂତନ ବିଜେପି ସଭାପତି ଭାବେ ଶିବ ମୁଦୁଲି ମନୋନୀତ। ରବିବାର ଦିନ 13 ଜିଲ୍ଲାର ବିଜେପି ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ସେଥିରେ କୋରାପୁଟ ଜିଲ୍ଲା ପାଇଁ ଆଦିବାସୀ ଯୁବକ ଶିବ ମୁଦୁଲିଙ୍କୁ ଜିଲ୍ଲା ବିଜେପି ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଖବର ପାଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ପଦବୀ ପାଇଁ ବହୁ ଆଶାୟୀ ଥିବାବେଳେ ବିଜେପି ଦଳ ପକ୍ଷରୁ ଆଦିବାସୀ ଯୁବକ ଶିବ ମୁଦୁଲିଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ କରାଯାଇଛି। ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବା ପରେ ଶିବ ମୁଦୁଲି ଦଳର ସଂଗଠନ ସୁଦୃଢ଼ କରିବା ସହିତ ଆଦିବାସୀ ବହୁଳ ଜିଲ୍ଲାରେ ବିଜେପି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବେ ବୋଲି କହିଛନ୍ତି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ବିଜେପି କର୍ମୀଙ୍କୁ ସାଙ୍ଗରେ ନେଇ ଦଳ ପାଇଁ କାମ କରି ଜିଲ୍ଲାରେ ବିଜେପି ଦଳର ସ୍ଥିତିକୁ ମଜବୁତ କରିବେ ବୋଲି କହିଛନ୍ତି। ଜିଲ୍ଲା ସଭାପତି ଭାବେ ତାଙ୍କୁ ଚୟନ କରିଥିବାରୁ ସମସ୍ତ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ନେତାଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ପରିଚୟ ରଖିବେ।
ମୋ ନାଁ ଶିବ ମୁଦୁଲି। ବର୍ତ୍ତମାନ କୋରାପୁଟ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ରୂପେ ମୁଁ ଚୟନ ହେଇଛି।
ରବିବାର ଦିନ ହାଇକମାଣ୍ଡଙ୍କ ତରଫରୁ ଆପଣଙ୍କୁ ବିଜେପି ଜିଲ୍ଲା ସଭାପତି ଭାବରେ ଚୟନ କରାଗଲା। ଆପଣ କେମିତି ବିଶ୍ୱାସ ଭାଜନ ହେଇପାରିଲେ ହାଇକମାଣ୍ଡ?
ହାଇକମାଣ୍ଡଙ୍କ ଚିନ୍ତାଧାରା ଦେଖନ୍ତୁ, ସେ ବୋଧେ କୋରାପୁଟର ଆଦିବାସୀ ନେତା ଶିବ ମୁଦୁଲି ନିହାତି ଆବଶ୍ୟକତା ରହିଥିଲା ବୋଧେ, ସେ ଚିନ୍ତା କଲେ। ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସାଧାରଣ ସମ୍ପାଦକ ସଂଗଠନ ମନ୍ତ୍ରୀ ମାନସ କୁମାର ମହାନ୍ତି, ସେମାନେ ମୋ ଉପରେ ଆସ୍ଥା ଭାଜନ କଲେ ଏବଂ ଏହି ପଦବୀ ଦେଲେ।
ବର୍ତ୍ତମାନ ଆପଣଙ୍କର ଦଳ ପାଇଁ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିବ?
ଆପଣମାନେ ତ ଦେଖୁଛନ୍ତି, କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ସ୍ଥିତି, ଏଠିକାର ସଂଗଠନ ଭାରତୀୟ ଜନତା ପାର୍ଟିର ସେତିକି ଖାସ୍ ନାହିଁ। ଆମେ ତୃଣମୂଳ ସ୍ତରରେ ଯାଇକି ସଂଗଠନ ମଜବୁତ କରିବା ପାଇଁ ଚିନ୍ତା କରିବୁ। ଏଇଠିର ପୁରୁଣା କାର୍ଯ୍ୟକର୍ତ୍ତା, ପୂର୍ବତନ ସଭାପତି ସୁମନ୍ତ ପ୍ରଧାନ, ଅନ୍ୟାନ୍ୟ ବରିଷ୍ଠ ନେତା ଏବଂ ନୂତନ ଭାବରେ ଯେଉଁମାନେ ଜଡ଼ିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ନେବୁ। ନୂଆ ପୁରୁଣା କୌଣସି ଭେଦଭାବ ରହିବ ନାହିଁ। ସମସ୍ତେ ନେଇକି ଆମେ ଯୋଜନା ପ୍ରସ୍ତୁତ କରିବୁ ଏବଂ ରଣକୌଶଳ ତୟାର କରିବୁ।
ବିଜେପି, କୋରାପୁଟ ବିଜେପି ଆଗକୁ ମଜବୁତ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ। ଆପଣମାନଙ୍କ ଆଗରେ ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆଗାମୀ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି, ଆମେ ଜିଲ୍ଲା ପରିଷଦ ମଧ୍ୟ ହାତେଇବୁ, ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆମେ ହାତେଇବା ପାଇଁ ଯୋଜନା କରିବୁ।
ମୋ ନାଁ ଭୁବନ ଜାନି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା, ବିଗତ ଦିନରେ ଆଶାୟୀ ପ୍ରାର୍ଥୀ ଭାବରେ ବି ଥିଲି ଭାରତୀୟ ଜନତା ପାର୍ଟିର।
ଗତକାଲି ଶିବ ମୁଦୁଲିଙ୍କୁ ଜିଲ୍ଲା ବିଜେପି ସଭାପତି ଭାବରେ କୋରାପୁଟ ଜିଲ୍ଲା ପାଇଁ ଚୟନ କରାଯାଇଛି। ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି। କ'ଣ ପାଇଁ ବୋଲି ଆମର ଆଦିବାସୀ ଭାଇ ଦେଖନ୍ତୁ, ମୋହନ ଚରଣ ମାଝୀ ବି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାପରେ ଦ୍ରୌପଦୀ ମୁର୍ମୁ ବି ଆମର ଇଏ ରାଷ୍ଟ୍ରପତି ହେଇଛନ୍ତି। ଆଜି କୋରାପୁଟର ସୌଭାଗ୍ୟ ଯେ ଆମମାନଙ୍କର ଆଦିବାସୀ ଭାଇ ଗୋଟେ ଆଜି ବିଜେପିର ରନିଂ ଗଭର୍ଣ୍ଣମେଣ୍ଟରେ ଆଜି ଜିଲ୍ଲା ସଭାପତି ତ ଦାୟିତ୍ୱ ପାଇଛନ୍ତି। ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି, ଜେପି ନାଡାଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କୋରାପୁଟ ଆମର ଆଦିବାସୀ ବହୁଳ ଜିଲ୍ଲାରେ ଯିଏକି ଆଦିବାସୀ ବିଜେପି ଜିଲ୍ଲା ସଭାପତି ତ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିଜେପିର ଆଦିବାସୀ ଆମର ସମସ୍ତ ଭାଇମାନେ ବହୁତରୁ ବହୁତ ତାଙ୍କୁ ସହଯୋଗ ସାହାଯ୍ୟ କରିକିନା ଆଗାମୀ ଦିନରେ ବିଜେପିର ଏକ ନମ୍ବର ସଂଗଠନ କରି ତିଆରି କରିବୁ ବୋଲି ଆମର ଆଶା ଭରସା। ସେଇଟା ବହୁତ ବହୁତ ଧନ୍ୟବାଦ ଦେଉଛି ଭାରତୀୟ ଜନତା ପାର୍ଟିକୁ।
Bureau report, the news today.